ଏବେ ଆସନ୍ତୁ ଜାଣିବା ସପ୍ତମ ବେତନ କମିଶନ କେବେଠାରୁ ଲାଗୁ ହେବ ଏବଂ ସର୍ବନିମ୍ନ ଦରମା କେତେ ହେବ। 2016 ଜାନୁଆରୀରୁ ବର୍ଦ୍ଧିତ ଦରମା ଏବଂ ପେନ୍ସନ ମିଳିବ। ପିଛିଲା ଭାବରେ 2016 ଜାନୁଆରୀରୁ ଦିଆଯିବ। ଏହା ସରକାରଙ୍କୁ 4500 କୋଟିର ଅତିରିକ୍ତ ବୋଝ ପଡ଼ିବାର ଯାହା ଆକଳନ କରାଯାଇଛି। ମୂଳ ଦରମା ସବୁଠୁ କମ୍ 18,000 ଟଙ୍କା ହେବ। ବକେୟା ଅର୍ଥ କେମିତି ଦିଆଯିବ ସେ ନେଇ ପରେ ହିସାବ କରାଯିବ। ଗୋଟିଏ ଥରରେ ବା ବିଭିନ୍ନ କିସ୍ତିରେ ଦିଆଯିବ ସେ ନେଇ ସ୍ପଷ୍ଟ କରାଯାଇ ନାହିଁ। ଜିପିଏଫ୍ ଜମା ନେଇ ମଧ୍ୟ ପରବର୍ତ୍ତୀ ସମୟରେ ନିଷ୍ପତ୍ତି ନିଆଯିବ। କିନ୍ତୁ ଆସନ୍ତା ସେପ୍ଟେମ୍ବରରୁ ନୂଆ ଦରମା ପାଇବେ କର୍ମଚାରୀମାନେ, ଏକଥା ସ୍ପଷ୍ଟ କରାଯାଇଛି। ବିଜ୍ଞପ୍ତି ପ୍ରକାଶ ପରେ ହିଁ ପୂର୍ବ ଦରମାରେ ଥିବା ଅସଙ୍ଗତି ଦୂର ହେଇଛି କି ନାହିଁ ତାହା ଜଣାପଡ଼ିବ। ଏପର୍ଯ୍ୟନ୍ତ କିଛିଟା ଦ୍ୱନ୍ଦ୍ୱ ବା ସଂଶୟ ରହିଛି ନିଶ୍ଚିତ ଭାବରେ। ସେପ୍ଟେମ୍ବର ମାସର ଦରମାରେ ସରକାର ବର୍ଦ୍ଧିତ ଆକାରରେ ଦରମା ଦେବେ ଏବଂ ପୂଜା ଛୁଟି ପଡ଼ୁଥିବାରୁ ଦରମା ଆଗୁଆ ଦେବେ ସେପ୍ଟେମ୍ବର ମାସରେ ରାଜ୍ୟ ସରକାର। ଉଭୟ କର୍ମଚାରୀ ଏବଂ ପେନ୍ସନ ଭୋଗୀ ଦରମା ଏବଂ ପେନ୍ସନ ବର୍ଦ୍ଧିତ ଆକାରରେ ପାଇବେ ସେପ୍ଟେମ୍ବରରୁ। ତ ସରକାରଙ୍କର ପୂଜା ଭେଟି ବୋଲି କୁହାଯାଉଛି ଏବଂ ସପ୍ତମ ବେତନ କମିଶନଙ୍କ ସୁପାରିଶକୁ ଲାଗୁ କରି ରାଜ୍ୟ ସରକାର ଲକ୍ଷ ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନ ଭୋଗୀଙ୍କୁ ଉପକୃତ କରିଛନ୍ତି। ରାଜ୍ୟ ସରକାରଙ୍କର ନିଷ୍ପତ୍ତି ପରେ ଆସନ୍ତୁ ଦେଖିବା କେଉଁ ବର୍ଗର କର୍ମଚାରୀ କେତେ ଦରମା ପାଇବେ। ଗ୍ରୁପ୍ ଏ ବର୍ଗର ମୂଳ ଦରମା 21,000ରୁ ବୃଦ୍ଧି ପାଇ ବର୍ତ୍ତମାନ ଅତି କମରେ 56,100 ଟଙ୍କା ହେବ। ସେପରି ଗ୍ରୁପ୍ ବିରେ ମୂଳ ଦରମା 13,500 ଟଙ୍କାରୁ ବୃଦ୍ଧି ପାଇ ସର୍ବନିମ୍ନ ହେବ 35,400 ଟଙ୍କା ଏବଂ ଗ୍ରୁପ୍ ସି ବର୍ଗର ମୂଳ ଦରମା ଯାହା 7,100 ଟଙ୍କା ଥିଲା ତାହା ବୃଦ୍ଧି ପାଇ 19,900 ଟଙ୍କାକୁ ବଢ଼ିବ ଏବଂ ତା ସହିତ ଗ୍ରୁପ୍ ଡି ବର୍ଗର ମୂଳ ଦରମା ଯାହା 6,450 ଟଙ୍କାରୁ ବୃଦ୍ଧି ପାଇ ସର୍ବନିମ୍ନ ହେବ 18,000 ଟଙ୍କା। ଯେଉଁମାନେ ସର୍ବଭାରତୀୟ ସେବା ଅଫିସର ସେମାନଙ୍କ ପାଇଁ ଅଲଗା ବିଜ୍ଞପ୍ତି ପ୍ରକାଶ ପାଇବ। ଏହା ଲାଗୁ ହେଲେ ମୁଖ୍ୟ ଶାସନ ସଚିବ ସର୍ବାଧିକ 2,25,000 ଟଙ୍କା ଦରମା ପାଇବେ। ଆଇଏଏସ୍ ଆଇପିଏସ୍ ମାନଙ୍କ ପାଇଁ, ସର୍ବଭାରତୀୟ ସେବା ଅଫିସରମାନଙ୍କ ପାଇଁ ବିଜ୍ଞପ୍ତି ଅଲଗା ପ୍ରକାଶ କରାଯିବ ଏବଂ ମୁଖ୍ୟ ଶାସନ ସଚିବଙ୍କର ଦରମା ସର୍ବାଧିକ ରହିବ 2,25,000 ଟଙ୍କା ଦରମା ପାଇବେ ମୁଖ୍ୟ ଶାସନ ସଚିବ। ପ୍ରମୁଖ ଶାସନ ସଚିବଙ୍କ ଦରମା ରହିବ ସର୍ବନିମ୍ନ 1,82,000 ଟଙ୍କା ମାସିକ। କମିଶନର ତଥା ଶାସନ ସଚିବଙ୍କ ଦରମା 1,44,000 ଟଙ୍କା ରହିବ। ଅତିରିକ୍ତ ଶାସନ ସଚିବଙ୍କ ସର୍ବନିମ୍ନ ଦରମା ରହିବ 1,18,000 ଟଙ୍କା। ତା ସହିତ ଯୁଗ୍ମ ଶାସନ ସଚିବଙ୍କ ଦରମା 78,800 ଟଙ୍କା ରହିବ। ଉପ ଶାସନ ସଚିବଙ୍କ ସର୍ବନିମ୍ନ ଦରମା ରହିବ 67,700 ଟଙ୍କା।